କଣ୍ଟାବାଞ୍ଝି ଚାଲନ୍ତୁ। କନ୍ୟା ଘର ଲୋକ ଅପେକ୍ଷା କରିକି ବଇଛନ୍ତି, ବର ଆସିବ, ଆମ ଝିଅର ବାହାଘର ହେବ। ଏଇ ଖୁସିରେ କନ୍ୟା ଘରର ଗୋଟେ ପିଲା ଯାଇକି ଟିକେ ଖୁସିରେ ନାଚି ପକେଇଲା। ବରଯାତ୍ରୀଙ୍କ ସାଙ୍ଗରେ ଆମର ସବୁ ନାଚନ୍ତିନି କି? ତାପରର ଅବସ୍ଥା ଆଜ୍ଞା ଦେଖେଇବାକୁ କଷ୍ଟ ଲାଗୁଛି, ଦେଖେଇ ହେବ ନାହିଁ। ଇଏ ବରଯାତ୍ରୀ ଦଳ ଉଦ୍ବାର୍ଯ୍ୟ ହେଇକି ସେ ପିଲାଟାକୁ ମାଡ଼ ମାରିକି ରକ୍ତାକ୍ତ କରିଦେଲେ। ସିଏ କ'ଣ ଖାଲି, ତାକୁ ଯିଏ ବଞ୍ଚେଇବାକୁ ଗଲା ସିଏ ବି ଖାଇଲା। ଆଜ୍ଞା, ସେ ଦୃଶ୍ୟ ଆମେ ଦେଖେଇବୁନି, ବିଶ୍ୱାସ କରନ୍ତୁ। ଆପଣ କହିବେ ରମ ଏତେ ଗପ ନାହିଁ, ସିଏ ମାଡ଼ ଫାଡ଼ ହେଲା, ସବୁ ଠିକ୍ ହେଲା, ବରଯାତ୍ରୀ ତ ଉଦ୍ବାର୍ଯ୍ୟ ହୁଅନ୍ତି, ସିଏ ବର କେମିତି ବାହା ହେବାକୁ ଗଲା ଦେଖାଅ। ଆଜ୍ଞା ଦେଖନ୍ତୁ, ହଁ ଭାଇ ମୋର ବାଇକ୍ ପଛରେ ବଇଛନ୍ତି, ବାହା ହେବାକୁ ଯାଉଛନ୍ତି। କାହିଁକି ଯାଉଛନ୍ତି? ଆରେ ବରକୁ ସମ୍ମାନ ଦେବା ଆମ ସଂସ୍କାରରେ ଅଛି, ଖେଳ କି ଆଉ କ'ଣ? କହ୍ନେଇ ପାଇଁକି ଦୋଳଯାତ୍ରା, ବର ପାଇଁକି ବାହାଘର। ଆଉ ସେଇଥିପାଇଁ ବରକୁ ତଳେ ଚାଲିବାକୁ ଦିଆଯାଏନି ଆମ ସଂସ୍କାରରେ, ବର ତଳେ ଚାଲିବ ନାହିଁ। ଖବର ପହଞ୍ଚିଲା ବରଯାତ୍ରୀଙ୍କ ମାଡ଼ରେ ଝିଅ ଘର ଲୋକ ଗୁରୁତର। ତାପରେ କ'ଣ ହେଲା? ଆପଣ କହିବେ ଆଉ ହବ କ'ଣ? ସେ ଗୋଟେ ଭୁଲ ଫୁଲ ମାଗିକି ଗୋଟେ କ'ଣ ହେଇଥିବ, ନହେଲେ ସେ ପୁଲିସ କେସ୍ ହେଇଥିବ, ନହେଲେ ନାହିଁ ଯାହା ହେଇଥିବ ହେଇଥିବ, ବାହାଘର ତ ହେଇଥିବ, ଆଉ ହେଇଥିବ ନା ଛତୁ ହେଇଥିବ। ବାହାଘର ବାତିଲ, ବେଦୀ ଭଙ୍ଗା ହେଲା, ବର ଶିଶୁପାଳ ହେଇକି ବ୍ୟାକ୍। ବାସ୍। ଆପଣ କହିବେ କେଡ଼େ କଥା ହେଲା, ସେ ଝିଅଟିର ମନ ଭାରି ଦୁଃଖ ହେଉଥିବ। ଆମର ଭଉଣୀ କ'ଣ କହୁଛନ୍ତି ଆପଣ ଶୁଣିଲେ।
କାଲି ବରାତେ ଆସିଲେ, ମୋ ନଣନ୍ଦର ଆସିଲେ, ଆଉ ଆମେ ପ୍ରଶାସନରେ ପରଘାବା ଲାଗି ଥିଲୁ ଟୁକି ଲୋକମାନେ, ଆର୍ ସେମାନକେ ଆମେ ଦ୍ୱାରେ ଆମର ଛୋଟ ଛୋଟ ଛୁଆ ଦୁଇଟା ଥିଲା ଯେ ଜଗିଆ ଦେଇଥିଲୁ, ଆମର ସ୍ୱାମୀକେ ଦେଇଥିଲୁ ଯେ ଆମର ପୁଅ ଟିକେ ଯେ ଗଲା ଭଜାନେ ନାଚିଦେଲା। ସେମାନେ ଗଲେ ଆରୁ ଆମର 5ଟା 6ଟା ହେଲେ ଆର୍ ଆମର ପୁଅକେ ତଲେ ପଟକି ଦେଲେ। ମୋର୍ ସ୍ୱାମୀ ଖୁଟା ମାରି ଦେଇଛନ୍, ଚାଲି ନି ପାରୁଥି। ଗଲେ ଧୀରେ ଧୀରେ ଗଲେ ଆରୁ ତାକେ ଟିକେ ଛଣାବା କଲାକେ ତାକେ ଏନେ ଚକୁ ମାରିଦେଲେ। ଆର୍ ମୋର୍ ଛୋଟ ଆଉ ଗୋଟେ ପୁଅକେ ଗଲେ, ଆଉ ଗୋଟେ ପୁଅକେ ଗଲା, ମୋର୍ ସ୍ୱାମୀକେ ଛଣାବାକେ ଗଲା, ଆଉ ଗୋଟେ ପୁଅକେ ଚକୁ ଭୁସି ଦେଲା ଯେ ତାଙ୍କର ଆଖିରେ ବାଜିଛି। ବିହାଘର କ୍ୟାନସଲ୍ କରମୁ ନା ଆଉ ଆମର୍ ଏତେ ଆସିକରି ଏତେ ଘଟଣା କରୁଛନ୍, ଗଲେ କେତେ ଘଟଣା କରବେ, ଆମ ନଣନ୍ଦକୁ ଦେଲେ କେତେ ଘଟଣା କରବେ। ହଁ, କ୍ୟାନସଲ୍ କରାହେଇଛି ସେଥିଲାଗି ବିହା।
କାର୍ଯ୍ୟକ୍ରମ ପକ୍ଷରୁ ଆନ୍ତରିକ ଧନ୍ୟବାଦ ଦେଉଛୁ ସେ ଭଉଣୀଙ୍କୁ, ତାଙ୍କ ପରିବାର ଲୋକଙ୍କୁ, ଯିଏ ବାହାଘର ଭାଙ୍ଗିଲେ। ଆରେ ବାବୁ, ଯିଏ ହାତ ହତିଆର ଧରି ବାହା ହେବାକୁ ଆଉଛନ୍ତି ତାଙ୍କ ଘରେ ଝିଅ ଦେବାଟା ଠିକ୍? ହେଁ, ମାମଲା ଥାନାରେ ବନ୍ଧୁ। ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଇଏ ଝିଅର ଆହୁରି ଭଲ ଜାଗାରେ ବାହାଘର ହଉ। ନାଇଁ ନାଇଁ, ପ୍ରଭୁ ଯାହା କରନ୍ତି ଆଜ୍ଞା ମଙ୍ଗଳ ପାଇଁ କରନ୍ତି, ଆଗକୁ ଯାହା ହେବ ମଙ୍ଗଳ ହିଁ ହେବ, ଏତିକି ଆମ ପକ୍ଷରୁ ଆମେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିକି ଦେଲୁ। ଏ ବର ପକ୍ଷ ଯୋଉଗୁଡ଼ାକ ଏଗୁଡ଼ା ଉଦୁବାରି ଯାଉଛନ୍ତି ନା, ଥାନାରେ କହୁଣି ହବ ଫୁଲ ଦରକାର ଆଣରେ। ହଇରେ ବାବୁ, ତମେ ତ ଆଇଥଲ ବରଯାତ୍ରୀ ହେଇକି ନାଚ ଗୀତ କରିବ, ସାଙ୍ଗ ବାହାଘର କି ବନ୍ଧୁବାନ୍ଧବ ବାହାଘର, ଖାଇ ପିଇକି ଘରକୁ ଯିବ। ହାତ ହତିଆର ଧରିକି ଆଇଥଲ ଲଢ଼େଇ କରିବ ସେଠି। ଯଦି ଏତେ ଲଢ଼େଇ କରିବାକୁ ତମ ଦେହରେ ତାକତ ଅଛି, ଯାଉନ ସୀମାକୁ ଯାଉନ, ସେଠି ଲଢ଼େଇ କରିବ ଯାଉନ ନା। ଗୋଟାଏ ଗୁଳି କୋଉଠି ଫୁଟିଲେ 7 ଦିନ କୋମା ହେଇଯିବ। ଇଏ ଏତେ ଷ୍ଟାଇଲ୍ ମାରୁଛନ୍ତି, ବେକାର କଥା, ଦେଖେଇ ହେବନି।